ਨੀ ਗਿਣ ਗਿਣ ਕੇ ਦਿਲ ਤੋੜਦੀ ਜੋ ਟੁੱਟਦੇ ਤਾਰੇ ਨੀ ਰਿਹਾ ਨੀ ਹੋਣੇ ਐਤਵਾਰ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MRM କ୍ରିଏସନକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେବେଳେ ଗରମ ଲାଗେ, ସେତେବେଳେ ଆପଣମାନେ ପଙ୍ଖା ଚଲାନ୍ତି, ନହେଲେ କିଏ ଏସି ଚଲାଏ, ନହେଲେ କିଏ କୁଲର ଚଲାଏ, ନହେଲେ ଲାଷ୍ଟକୁ କିଛି ନ ପାଇଲେ ଡ୍ରେସ୍ କାଢ଼ିଦିଅନ୍ତି। ତ ଚାଲନ୍ତୁ ଦେଖିବା, ଆମର ଗୋଟେ ମ୍ୟାଡାମ ଏଠି କୁଲର ଥାଇତେ ଥାଇତେ, ଏସି ଥାଇତେ ଥାଇତେ, ଫ୍ୟାନ୍ ଥାଇତେ ଥାଇତେ ବି ତାଙ୍କୁ ଏତେ ଗରମ ଲାଗୁଛି, ସେ ଡ୍ରେସ୍ କେମିତି କାଢ଼ିକି ଫିଙ୍ଗି ଦଉଛନ୍ତି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ on ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
मेरा सब कुछ तेरा होया, तेरा सब कुछ मेरा।
भाई, मारो मुझे, मारो मारो मुझे मारो।
ରେ ଭାଇ, ଇଏ ମ୍ୟାଡାମ ତ ପୁରା ମୁଡ୍ରେ ଅଛନ୍ତି। ଇଏ ଭିଡ଼ିଓ ବନେଇବା ନିଶାରେ ନିଜ ପ୍ୟାଣ୍ଟ ବି ଖୋଲିକି ଦେଖେଇଦେବେ।
नहीं।
ନେଇ କଣ ମୋ ଭାଇ, ମୁଁ କଣ ମିଛ କହୁଛି? ନିଜ ଆଖିରେ ଦେଖିଲା ପରେ ବି ପୁଣି କହୁଛ ନେଇ।
अभी मजा आएगा ना भिड़ू।
और अभी तो रुको, क्लाइमैक्स अभी बाकी है।
ਅੱਖਾਂ ਵਿੱਚ ਸੁਰਮਾ ਕਾਲਾ, ਬੁੱਲਾਂ ਤੇ ਲਾਰੇ ਨੀ, ਮੂੰਹ ਤੇ ਮਸਕਾਰਾ ਝੂਠਾ, ਪਰਦੇ ਪਾਵੇ ਨੀ, ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ।
ଦେଖ, ସେଠି ମ୍ୟାଡାମ ଜଣକ ଭିଡ଼ିଓ ବନେଇବା ନିଶାରେ ପ୍ୟାଣ୍ଟ କାଢିକି ଦେଖାଉଥିଲେ, ଇଏ ମ୍ୟାଡାମ ଜଣକ ଭିଡ଼ିଓ ବନେଇବା ନିଶାରେ ଜାମା କାଢିକି ଦେଖେଇଲେଣି। ଆଗକୁ ଆଉ କଣ କଣ ଖୋଲିଏ ଦେଖ।
ਚਾਰੇ ਨੀ ਗਿਣ ਗਿਣ ਕੇ ਦਿਲ ਤੋੜਦੀ ਜੋ ਟੁੱਟਦੇ ਤਾਰੇ ਨੀ ਰਿਹਾ ਨੀ ਹੋਣੇ ਐਤਵਾਰ।
ଆଉ ସହି ହଉନି ଲାଗୁଛି ଏ ମ୍ୟାଡାମକୁ, ପୁରା ଗରମ ଅଧିକା ଲାଗିଛି ଆଉ ସେଇଥିପାଇଁ ସବୁ ଖୋଲି ଖାଲି କାଢି ପକଉଛନ୍ତି। ଆଉ ଇଏ ମ୍ୟାଡାମ, ତମେ ଯଦି ଏଇଭଳି ଭାବରେ ଖୋଲିବ, ଆମ ପିଲା ଆଉ ଅବସ୍ଥା ରହିବେ କି? ସେ ଯାଇକି କୋଉ କଦଳୀ ବଣ ନହେଲେ କୋଉ ଘର କୋଣରେ। समझ रहे हो? समझ रहे हो आप?
समझ रहे हो? समझ रहे हो आप? समझ रहे हो ना?
मजा नहीं आ रहा है। वाह क्या सीन है।
ଆଲୋ ଆଲୋ, ମୁଁ ତ ଭାବୁଥିଲି ପୁଅଟା ବୋଧେ ଝିଅ ଉପରକୁ ପଇସାଟା ଫିଙ୍ଗି ଦେଇ ପଳେଇବ। ଏଠି ତ କଥାଟା ଉଲ୍ଟା ହେଲା। ଝିଅଟା କଣ ପୁଅ ଉପରକୁ ପଇସା ଫିଙ୍ଗି ଦେଇ ପଳେଇଲାଣି। ଲାଗୁଛି ବୋଧେ ସେ ପୁଅର ପୁରା ଜମେଇକି ରେପ୍ କରିଛି ଆଉ।
सही पकड़े हैं।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ମତାମତ ଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ହିନ୍ଦ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।